ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ତ ସବୁକିଛି ପ୍ରାଇଭେଟାଇଜେସନ୍ ଚାଲିଛି। ତ ପ୍ରାଇଭେଟ ସେକ୍ଟରରେ ଅନ୍ତତଃ ପକ୍ଷେ ରିଜର୍ଭେସନଟାକୁ ଏନ୍ସିଓର କରିବା ପାଇଁ SC, ST, OBC ଯେତେ ପଛୁଆ ବର୍ଗ ରହିଲେ ତାଙ୍କ ପାଇଁ କରିବା କଥା। ତେଣୁ ପ୍ରାଇମେରୀ ଷ୍ଟେଜ୍ରେ ଅନ୍ତତଃ ପକ୍ଷେ ଓଡ଼ିଶାରେ ଏଜୁକେସନ୍ ସେକ୍ଟରରେ ରିଜର୍ଭେସନ୍ ଓବିସିଙ୍କ ପାଇଁ ଲାଗୁ ହେବା ଦରକାର। ଦେଖନ୍ତୁ, ଦାବି ଥିଲା ଯେ ଓଡ଼ିଶାରେ ଓବିସି ସବୁଠାରୁ ଅଧିକ ମାନେ ବଞ୍ଚିତ ଅବସ୍ଥାରେ ଅଛନ୍ତି। ଅନ୍ୟ ଷ୍ଟେଟ୍ର ଯଦି ଆପଣ ସୋସିଆଲ କମ୍ପୋଜିସନକୁ ଦେଖିବେ, ପପୁଲେସନର ପରସେଣ୍ଟେଜକୁ ଦେଖିବେ, ସେ ଅନୁସାରେ ଓଡ଼ିଶାରେ ଓବିସି ପରସେଣ୍ଟେଜ ଅଧିକ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ଓବିସି ପିଲା ଅଛନ୍ତି, ସେମାନେ ଭାବି ଆସୁଛନ୍ତି ଯେ ଆମର ଭାଗଟା ବୋଧହୁଏ SC, ST reservation ଦ୍ୱାରା ପଳେଇ ଯାଉଛି। କିନ୍ତୁ ରିଏଲ୍ ବା ଫ୍ୟାକ୍ଟକୁ ସେମାନେ ଯାଉନାହାନ୍ତି ଯେ ସେମାନେ ଯେତିକି ପରସେଣ୍ଟେଜ ପାଇବା କଥା ମଣ୍ଡଳ କମିଶନ ରେକମେଣ୍ଡେସନ ଅନୁସାରେ, ତାଙ୍କୁ ସେ କଥା ମିଳୁନାହିଁ। ଏଠି ଆମର ଓବିସି ପିଲା ଏଜୁକେସନ୍ ସେକ୍ଟରରେ ଜିରୋ ରିଜର୍ଭେସନ୍ ପାଉଛନ୍ତି। ଏଠୁ ହଜାର ହଜାର ଡକ୍ଟର ବାହାରି ପାରିଥାନ୍ତେ, ହଜାର ହଜାର ଇଞ୍ଜିନିୟର ବାହାରି ପାରନ୍ତେ, କିନ୍ତୁ ଏଥିପାଇଁ ବ୍ୟବସ୍ଥା ତାଙ୍କ ପାଇଁ କୌଣସି ବାଟ କରିନାହିଁ, ତାଙ୍କ ବାଟ ଓଗାଳିକି ରଖିଛି। ଆପଣ ଯଦି ଜବ୍ ସେକ୍ଟରରେ ଦେଖିବେ, ଇଣ୍ଡିଆରେ ପାଖାପାଖି 4% ପବ୍ଲିକ୍ ସେକ୍ଟରରେ ଜବ୍ ଅଛି, ଆଉ ସବୁ କିଛି ହେଲା ପ୍ରାଇଭେଟ ସେକ୍ଟର। ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ତ ସବୁ କିଛି ପ୍ରାଇଭେଟାଇଜେସନ୍ ଚାଲିଛି। ତ ପ୍ରାଇଭେଟ ସେକ୍ଟରରେ ଅନ୍ତତଃ ପକ୍ଷେ ରିଜର୍ଭେସନଟାକୁ ଏନ୍ସିଓର କରିବା ପାଇଁ SC, ST, OBC ଯେତେ ପଛୁଆ ବର୍ଗ ରହିଲେ ତାଙ୍କ ପାଇଁ କରିବା କଥା। ତେଣୁ ପ୍ରାଇମେରୀ ଷ୍ଟେଜ୍ରେ ଅନ୍ତତଃ ପକ୍ଷେ ଓଡ଼ିଶାରେ ଏଜୁକେସନ୍ ସେକ୍ଟରରେ ରିଜର୍ଭେସନ୍ ଓବିସିଙ୍କ ପାଇଁ ଲାଗୁ ହେବା ଦରକାର ଏବଂ ଯେଉଁ ପ୍ରାଇଭେଟ ସେକ୍ଟର ରହିଲା, ସେଠି ମଧ୍ୟ ଯେଉଁ ଯେଉଁ ବଞ୍ଚିତ ବର୍ଗ, ସାମାଜିକ ଭାବରେ, ଆର୍ଥିକ ଭାବରେ ବଞ୍ଚିତ ବର୍ଗ ଅଛନ୍ତି, ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଲାଗୁ ହଉ। ସେଥିପାଇଁ ଆମେ ସାମାଜିକ ନ୍ୟାୟ ଯୁବ ଛାତ୍ର ତରଫରୁ ଆମେ ମଧ୍ୟ ମେମୋରାଣ୍ଡମ୍ ସବମିଟ୍ କରୁଛୁ। ଆମେ ରିକ୍ୱେଷ୍ଟ କରିଛୁ ଯେ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସିଏ ସେତେ। ତେଣୁ ଆପଣ ଯେଉଁ ଏକ୍ସରେ ଗୋଟେ ସୋସାଇଟିର କରିବା ଦରକାର ଯେ କେଉଁ ଭାଗ, 3-4 ଭାଗ ଲୋକ କେମିତି ସମସ୍ତଙ୍କର ଭାଗଟାକୁ ମାଡ଼ି ବସି ରଖିଛନ୍ତି, ଯେଉଁ ହଜାର ହଜାର ବର୍ଷର ଜାତିବାଦୀ ବ୍ୟବସ୍ଥାଟାକୁ ଆକୁ ଯଦି ଭାଙ୍ଗିବାର ଅଛି, ତାହେଲେ ବାବା ସାହେବଙ୍କ ସମାଜ ଯଦି ନିର୍ମାଣ କରିବାର ଅଛି, ତାହେଲେ ଓବିସିଙ୍କୁ ତାଙ୍କ ହକ୍ ମିଳିବା ଦରକାର। ଏଥିପାଇଁ ସମସ୍ତେ ଏକାଠି ହେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ।